ମୟୂରଭଞ୍ଜରେ ଜାଲ୍ ନୋଟ୍ ରକେଟ୍ ସକ୍ରିୟ। ଜାଲ୍ ନୋଟ୍ କାରବାର ମାମଲାରେ 4 ଜଣ ଗିରଫ ହୋଇଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ଅପହରଣ ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଲା ଜାଲ୍ ନୋଟ୍ କାରବାର ଘଟଣା। ବାରିପଦା ସଦର ଥାନା ପୋଲିସର ତଦନ୍ତ ଜାରି ରହିଛି। ଜାଲ୍ ନୋଟ୍ କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଥିବା ବେଳେ ଅପହରଣ ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ବାଇକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ସମେତ 3 ବିଡ଼ା ନକଲି ନୋଟ୍ ଓ 3ଟି ମୋବାଇଲ ଜବତ କରିଛି ପୋଲିସ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହୋଇଛି ବିକାଶ?